ଜୟ ଜଗନ୍ନାଥ, ନମସ୍କାର। ମୁଁ ଶାନ୍ତନୁ ଆପଣମାନଙ୍କ ପାଇଁ ନେଇ ଆସୁଛି ଏକ ନୂଆ ଭିଡ଼ିଓ ସୁମନ ମହାରଣାଙ୍କ ଉପରେ। ହାଏ ଫ୍ରେଣ୍ଡସ୍, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର କମେଡ଼ିଆନ୍ ସୁମନ ମହାରଣା ଆପଣମାନଙ୍କ ପ୍ରିୟ ହାସ୍ୟ ଅଭିନେତା। ଆଜି ଏହି ଭିଡ଼ିଓରେ ସୁମନ ମହାରଣାଙ୍କ ବିଷୟରେ ଦେଖାଇବାକୁ ଯାଉଛୁ। ଯେଉଁ ଯେଉଁ ଗୀତରେ ଟିକଟକ୍ କରିଛନ୍ତି, ଆମେ ଆପଣମାନଙ୍କୁ ଦେଖାଇବାକୁ ଯାଉଛୁ, କିନ୍ତୁ କପିରାଇଟ୍ ଇସ୍ୟୁ ପାଇଁ ଭିଡ଼ିଓର ଗୀତ ଗୁଡ଼ିକ କାଟି ଦେଇଛୁ। ଯଦି ଏହା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଫ୍ରେଣ୍ଡସ୍, ସୁମନ ଜଣେ ଓଡ଼ିଆ କଥାଚିତ୍ର ଏବଂ ଦୂରଦର୍ଶନ ଅଭିନେତା, ମୁଖ୍ୟତଃ ହାସ୍ୟ ଅଭିନେତା ଭାବରେ ପରିଚିତ। 2004 ମସିହାରେ କଣ୍ଢେଇ ଆଖିର ଲୁହ ଫିଲ୍ମ କରି ବହୁତ ଲୋକପ୍ରିୟତା ହାସଲ କରିଥିଲେ। ସେହି ଫିଲ୍ମରେ ସେ ଶିଶୁ କଳାକାର ଭାବେ ଆକ୍ଟିଂ କରିଥିଲେ। ସୁମନ ତାଙ୍କ ପ୍ରଥମ ଫିଲ୍ମ ପାଇଁ ସେ ଶ୍ରେଷ୍ଠ କଳାକାର ଆୱାର୍ଡ଼ ମଧ୍ୟ ପାଇଥିଲେ। ସୁମନ ମହାରଣା ଏକ ଗରିବ ପରିବାରରୁ ଆସିଥିଲେ। ସେ ଭୁବନେଶ୍ୱର ବସ୍ତି ଅଞ୍ଚଳରେ ବଡ଼ ହୋଇଥିଲେ। ସୁମନଙ୍କ ଉଚ୍ଚତା 4 ଫୁଟ। ସେ ଅଧିକାଂଶ ଚଳଚ୍ଚିତ୍ରରେ ବାମନ ଭୂମିକାରେ ଅଭିନୟ କରିଥାନ୍ତି। ସୁମନ କଣ୍ଢେଇ ଆଖିରେ ଲୁହ ଜରିଆରେ 2004 ମସିହାରେ ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମରୁ ତାଙ୍କ ଆକ୍ଟିଂ ଜୀବନ ଆରମ୍ଭ କରିଥିଲେ ଏବଂ ସେ ଭିନ୍ନ ଭିନ୍ନ ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ। ଓଡ଼ିଆ ଫିଲ୍ମ ଲକ୍ଷ୍ମୀ ପ୍ରତିମା ପାଇଁ ତାଙ୍କ ଶ୍ରେଷ୍ଠ ହାସ୍ୟ ଅଭିନେତା ପୁରସ୍କାର ମଧ୍ୟ ମିଳିଥିଲା। ସୁମନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ସହିତ ସିରିଏଲରେ ମଧ୍ୟ ଅଭିନୟ କରୁଥିଲେ। ସୁମନ ଗୋଟିଏ ଫିଲ୍ମରେ ଆକ୍ଟିଂ କରିବାକୁ 2ରୁ 3 ଲକ୍ଷ ଟଙ୍କା ନେଇଥାନ୍ତି। ସୁମନ ଗୋଟିଏ ଷ୍ଟେଜ୍ ପ୍ରୋଗ୍ରାମ କରିବା ପାଇଁ ସେ ନେଇଥାନ୍ତି 30ରୁ 50 ଲକ୍ଷ ପର୍ଯ୍ୟନ୍ତ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।